ତ ଦେଖନ୍ତୁ, ଛାତ ଉପରେ ବଗିଚା, ତା ସହିତ ପୁରା ଭୋଜି।
Like a bird on a tree. I'm just sitting here. I got time, it's clear to see.
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଛାତକୁ ଦେଖିକି ଆଉ ଜାଣିପାରିବେନି, ପଛରେ ଗୋଟେ ପିଲାଟେ କାମ କରୁଛି। ସୋନୁର ଛାତ ପୁରା ବଗିଚା। ତ ଆଜି ଯେହେତୁ ସୋନୁର ଛୁଟି ଥିଲା, ଆଉ ହଠାତ୍ ଗୋଟେ ପ୍ଲାନ୍ ହେଲା କି ଗୋଟେ ଭୋଜିଟେ କରିବା। କିଟି, ମୁଁ, ସୋନୁ ଆଉ ଚନ୍ଦନ। ଚନ୍ଦୁ ଟିକେ ଲେଟ୍ରେ ଆସିବ। କିଟି ଆଜି ସଉଦା କରିବା ପାଇଁ। ଆମେ ଦୁଇ ଜଣ ଏଇଠି ଛାତ ଉପରେ ଟିକେ ଅଳିଆ ଫଳିଆ ଟିକେ ସଫା ଚାଲିଛି। ଆଉ ସୋନୁ ଜାଣିଥିବେ, ଗଛ ଭଲ ତ ସିଏ ଭଲ।
ସବୁ ନଷ୍ଟ ହେଇଯାଇଥିଲା ଗଛ ଗୁଡ଼ାକ, ଏବେ ପୁଣି ତାକୁ ରିପେୟାରିଂ ହେଲା।
ଗଛକୁ ସେ ରିପେୟାରିଂ କଲାଣି। ଆଉ ଏଇଟା ଦେଖନ୍ତୁ, ବଉଳ ହେଇଛି। ମାନେ ଏଇଠି ଗୋଟେ ଛୋଟ ଗଛରେ ବଉଳ ହେଇଛି। ଏଇଟା କ'ଣ କୃଷ୍ଣଚୂଡ଼ା?
ନା, ଏଇଟା ହଉଛି ଶମି ଗଛ।
କ'ଣ?
ଶମି ଗଛ।
ଶମି ସେଇଟା କ'ଣ?
ଶନି ମହାଦେବ।
ଓ ଶନି, ଆରେ ହଁ, ମନେ ପଡ଼ିଲା।
ଶନିଙ୍କର ଫେଭରେଟ ଗଛ ଏଇଟା ଆଉ।
ଆରେ ଏମିତିଆ ଗଛଟେ ମୋ ଶ୍ୱଶୁର ଘର ଛାତ ଉପରେ ଥୁଆ ହେଇଛି।
ସେ ପୂଜା କରନ୍ତି ଗଛ।
ହଁ, ପୂଜା ବି ହଉଛି। ହଁ, ଠିକ କଥା, ମନେ ପଡ଼ିଲା। ମୁଁ ସେ ଭାବିଲି ମୁଁ ଏଇ ଗଛଟା କ'ଣ ଦେଖିଛି।
ଏଇଟା ଦେଖୁନ, ଏଇଟା ଗୋଟେ ବୋନସାଇ କରିଛି। ମାନେ ତମକୁ ଲାଗିବ ସତିକି ଗୋଟେ 10 ବର୍ଷର ଗଛ ଭଳିଆ।
ଏଇଟା ନା?
ହଁ।
ହଁ, ଆଉ ଗୋଟେ ଜିନିଷ, ସୋନୁ ଆକ୍ଚୁଆଲି ମୁଁ ତାକୁ କହିଥିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କର, ଏସବୁ ଜିନିଷ ପକା, ମାନେ ତୁ ସବୁ ଜାଣିଛୁ ନା, ତୋର ସବୁ ନଲେଜ ଅଛି, ସେ ଜିନିଷ ସେୟାର କର ସମସ୍ତଙ୍କ ତ ସମସ୍ତେ ଯେମିତି ଘରେ କରିପାରିବେ। ତ ସେ ମୋ କଥା ଶୁଣିକି ଗୋଟେ ବଢ଼ିଆ ଚ୍ୟାନେଲଟେ ଖୋଲିଛି। ଆଉ ସେ ଚ୍ୟାନେଲ୍ ହେଉଛି ସୋନୁ ଗାର୍ଡେନିଂ ନା?
ହଁ, ସୋନୁ।
ସୋନୁ ଗାର୍ଡେନିଂ ଆଉ କ'ଣ?
ବ୍ଲଗ ନା ଦେଇଛି ବୋଲି।
ହଁ, ସୋନୁ ଗାର୍ଡେନିଂ ବ୍ଲଗ୍ ହେଲା। ସିଏ ସବୁ ତା ଦେହରେ ଆପଣ ସବୁ ଟିପ୍ସ ବତେଇବ କି କେମିତି ଗଛଟା ଲଗେଇବେ, କେମିତି ମାନେ ବିନା ସାରରେ ଏମିତି ଭଲ ଗଛ। ଇଏ ସବୁ ନା ସାର ସେ ଜମା ୟୁଜ୍ କରେନି, ସବୁ ନ୍ୟାଚୁରାଲ୍। ସେ ପିଆଜ ଚୋପା ଏମିତି ଆର ପୂର୍ବ ବ୍ଲଗ୍ରେ ଦେଖିବେ, ପିଆଜ ଚୋପାର ଯେଉଁ ରସଟା ସେଇଟା ଦିଆ ହୁଏ। ଗଛ ପୋକ ଖାଇଗଲେ ଲିମ୍ବ, ମୁଁ ଯେତିକି ଜାଣିଛି ତାଠୁ ଧୀରେ ଧୀରେ ମୁଁ ଶିଖିଛି ନା, ଯେମିତି ଲିମ୍ବ ପତ୍ରକୁ କ'ଣ କହନ୍ତି, ଗରମ କରିକି ସ୍ପ୍ରେ କରନ୍ତି। ତ ସବୁ କ'ଣ କଲେ ମାନେ ଯେଉଁ ଜିନିଷଟା ଫୋପଡ଼ା ହେଉଛି ନା, ସେଇ ଜିନିଷରୁ ହିଁ ସେଇଟା ସବୁ ତିଆରି ହେବ, ବୁଝିପାରିଲେ ତ? ଯେଉଁମାନଙ୍କର ଏ ବିଷୟରେ ଜାଣିବା ଦରକାର ତ ସେମାନେ ଯାଆନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ବି ଅଛି ତ ତା ଚ୍ୟାନେଲ୍ ଯାଇକି ପଚାରନ୍ତୁ, ସିଏ ବି ତାପରେ ଗୋଟେ ଭିଡ଼ିଓ ବନେଇବ। ହେଲା, ଏଇଟା ବର ଗଛ, ଏଇଟା ଓସ୍ତ ଗଛ।
ଏଇଟା ହଉଛି ଅଁଳା ଗଛ।
ଏଇଟା ଅଁଳା ଗଛ। ଏଇଟା ହେଲା ଶନି ଯେଉଁ କହୁଥିଲୁ ସେଇଟା ଆମ୍ବ ଗଛ, ସେଇଟା ଗୋଲାପ ଗଛ।
ସେଇଟା ଏଇଟା ଗୋଟେ ବଢିଆ କଲର ଗୋଲାପ। ଫାର୍ଷ୍ଟ କ୍ଲାସ୍ ଫୁଲ ଉଠିବ।
ଜଣା ପଡ଼ୁଛି ପୁରା ଛୋଟ ହେଇଛି, ପିଙ୍କ ପିଙ୍କ ନା। ତ କିଟି ଆସି ପହଞ୍ଚି ଯାଇଛି ସବୁ ଜିନିଷ ପତ୍ର ଧରିକି।
ଆଜି ହେଉଛି ସୋୟାବିନ୍।
ସାଲାଡ଼ ପାଇଁ ଆଣିଛୁ, କାକୁଡ଼ି ଆଣିଛୁ ତ?
କାକୁଡ଼ି।
ଦହି?
ଦହି ବି ଆସିଛି। ସବୁ
ରେଡ଼ି, ଠିକ୍ ଅଛି। ଆରେ ମୁଁ ହେଲିକପ୍ଟରଟେ ଯାଉଛି। ପ୍ରିଭିୟସ୍ ଭିଡ଼ିଓର ଫାଷ୍ଟ 10ଟା କମେଣ୍ଟ ପଢ଼ିବା। ଫାଷ୍ଟ କରିଛନ୍ତି ଲିଜାସ୍ ଟେଷ୍ଟି ଟ୍ରିଟ୍, ହାଏ ଭାଇନା, ଜୟ ଜଗନ୍ନାଥ। ମିଷ୍ଟର ସୌମ୍ୟ ବ୍ଲଗ୍ସ, ଭାଇ ଫାଷ୍ଟ କମେଣ୍ଟ ମୋର। ଭାଇ ତୁମର ଫାଷ୍ଟ ନୁହଁ, ସେକେଣ୍ଡ କମେଣ୍ଟ। ଦ ଥ୍ରୀ, ଆକ୍ଚୁଆଲି ନାଁଟା ଅଛି ଦ ଥ୍ରୀ, ତୁମର ଥାର୍ଡ଼ ନମ୍ବର କମେଣ୍ଟ ଆଉ। ଜୟ ଜଗନ୍ନାଥ। RC and FF Soumya, first view bro. Suresh Odia blog eating, ଭାଇ ଜୟ ଜଗନ୍ନାଥ। ସିପୁ କୁଲ୍ଲୁ, ଲଭ୍ you ଭାଇ। ସୌଭାଗ୍ୟ ଚମ୍ପତ ରାୟ, ହାଇ ହାଇ ଭାଇ। ରାହୁଲ ଭାଇ ଅସମ। ସତ୍ୟବ୍ରତ ମହାନ୍ତି ଭାଇ, ମୋ ଭାଇ ଲୋ ବାସୁ ଭାଇ, ଆରେ ଭାଇ ଧନ୍ୟବାଦ ଭାଇ। ମିଷ୍ଟର ସୌମ୍ୟ ବ୍ଲଗ୍ସ ଲଭ୍ ସାଇନ୍ ଦେଇଛନ୍ତି। ପ୍ରିୟବ୍ରତ ସିଂ, ଲଭ୍ ଫ୍ରମ୍ ବାଲେଶ୍ୱର। 10ଟାରୁ ବୋଧେ ଅଧିକା ହେଇଗଲାଣି। ଆହୁରି ଦେଖିବା, ଟିକେ ବଡ଼ କମେଣ୍ଟ ପଢ଼ିଦେବା। ଶୁଭେନ୍ଦୁ ଶେଖର ବାରିକ, outstanding vlog brother, as always, love from Balangir. Siddharth Deuri, ଆପଣଙ୍କ ଭିଡ଼ିଓ ଆମେ ଦେଖିବାକୁ ୱେଟ୍ କରୁ ଆଉ ଭଲ ଲାଗେ, କିନ୍ତୁ ଆପଣଙ୍କ ଭିଡ଼ିଓ ପୋଷ୍ଟ ଜମା ରେଗୁଲାର ନାହିଁ, ଧୀରେ ଧୀରେ ଇଣ୍ଟରେଷ୍ଟ ବି କମିଯାଉଛି, ଟିକେ ଚିନ୍ତା କରନ୍ତୁ। ଆକ୍ଚୁଆଲି ଡେଲି ବ୍ଲଗ୍ କରିବା ପାଇଁ ନା ଟିକେ ମୁଁ ନା ଭିଡ଼ିଓଟା ମାନେ ଏମିତି ନର୍ମାଲ୍ କରି ପକାଏନି, ଟିକେ ଏଡ଼ିଟ୍ ଟିକେ ଭଲରେ କରିବାକୁ, ମାନେ ଏଡ଼ିଟ୍ଟା ମୋତେ ବହୁତ ସମୟ ଲାଗେ, ବୁଝିପାରିଲେ ତ? ଟିକେ ଟାଇମ୍ ଏପଟ ସେପଟ ହେଉଛି, କିନ୍ତୁ ଡେଲି ଆସିବ ହେଲା। ଡେଲି ଆପଣ ଆସିବ, ଟେନସନ୍ ନେବେନି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେବ, ଟିକେ ଆଡ଼ଜଷ୍ଟ କରିବା ଟାଇମ୍ ଲାଗିବ ମୋତେ। ସତରେ ଭାଇ ମିଛ କହୁନି, ତମ ଭିଡ଼ିଓ ଯେବେ ବି ଦେଖେ ମୋର ଦିନଟା ସାରା ବହୁତ ଶୁଭ ହୁଏ, ମାନେ ସବୁ କିଛି ପଜିଟିଭ୍ ହୁଏ। ଧନ୍ୟବାଦ ଭାଇ।
Like a bird on a tree. I'm just sitting here.
ଦେଖନ୍ତୁ, ସୂର୍ଯ୍ୟ ଏମିତି ଅସ୍ତ ହେଇଗଲେ ଏ ପତ୍ର ସବୁ ଜାକି ହେଇଗଲା। ଆଉ ଏଗୁଡ଼ା ସବୁ ପତ୍ର ଦେଖନ୍ତୁ।
ମାନେ ଦିନ ସାରା ଗଛ ଗୁଡ଼ାକ କ'ଣ ହୁଏ ଭାଇ, ଅମ୍ଳଜାନ ନିଅନ୍ତି, ରାତି ହେଲା ମାନେ ଅଙ୍ଗାରକାମ୍ଳ ଛାଡ଼ିବେ, ଯେଉଁଟାକି ଆମ ମାନେ ନିଶ୍ୱାସ ନେଉଛେ ଆମ ଦେହ ପାଇଁ ଆଉ ଯୋଉ ଆମେ ଆଜି ଲୋକମାନେ ବୁଝୁନାହାନ୍ତି, ଗଛ ଫଛ କାଟି ଦଉଛନ୍ତି। ମୁଁ ବି ମାନେ ଚିନ୍ତା କରେ, ମୋତେ କାହିଁକି ଗଛ ଲଗେଇବାକୁ ଭଲ ଲାଗେ ଭାଇ। ଏଇ ଜାଗାରେ ତମେ ବସିଛ ତ ନିଶ୍ୱାସଟା କେମିତି ଲାଗୁଛି?
ଆଉ ଗୋଟେ ଫ୍ରେଶ୍ ଲାଗୁଛି, ଗୋଟେ ବଗିଚା ଭଳିଆ ଫିଲ୍ ହେଉଛି।
ତେଣୁକରି ଲୋକମାନଙ୍କୁ ଅନୁରୋଧ, ପ୍ଲିଜ୍ ଗଛ ଗୁଡ଼ାକ କାଟନି। ଆଜି ଯୋଉ ଖରା ହେଉଛି, ସମସ୍ତେ କହୁଛ ଏତେ ଜୋରସେ ଖରା ହେଉଛି, ଏତେ ଜୋରସେ ଖରା ହେଉଛି, କ'ଣ ପାଇଁ ଖରା ହେଉଛି ତମେ ବୁଝିବା ବି ଦରକାର। ଆରେ ଆମେ ଗଛ କାଟୁଛେ ବୋଲି ଆଜି ମାନେ ଏତେ ଜୋରସେ ଖରା ହେଉଛି। ମାନେ ଦେଖ, ପଶୁ ପକ୍ଷୀ ଆମେ ବି ନିଜେ ଜଳି ଯାଉଛୁ। ମାନେ ଗଛ ଗୁଡ଼ା ଦେଖୁନ, ଗଛ ଗୁଡ଼ା ମାନେ ଆଜି ଭାବୁଛନ୍ତି ନା ଦିନ ବେଳା ଭାଇ କି ଖରା ହେଉଛି ଏମିତି ସମସ୍ତେ କହୁଛେ, କିନ୍ତୁ କେହି ଭାବୁନ ଯେ ଯଦି ଆମେ ଗଛଟେ ଲଗେଇବା।
ଆଉ ଠିକ କଥା ଆଉ।
ମୁଁ ଆଜି ଗଛ ଲଗେଇଛି ଭାଇ, ମୋ ଘର ବି ମୋ ଥଣ୍ଡା ରହୁଛି ଦିନ ସାରା। ମାନେ ଯେତେ ଖରା ରହିଲେ ମୋ ଘରଟା ପୁରା ଏସି ଭଳିଆ ଲାଗୁଛି।
କ'ଣ ପାଇଁ ଗରମ ହେଉଛି? ସବୁ ଆମ ପାଇଁ, ଆମ ନିଜ ପାଇଁ। ଆମେ ଯାହା ସବୁ କରିଦେଇଛେ ନା, ତାର ଫଳ ଆମେ ସବୁ ଏବେ ପାଉଛେ, ଠିକ୍ ନା ନାହିଁ? ତ ସେଇ ଅନୁସାରେ କାମ କରନ୍ତୁ। ମାନେ ଧର ଦେଖନ୍ତୁ, ଏବେ ଗଛଟା ଲଗେଇଲେ ଆଜି, ଧର ଗୋଟେ ଗଛ ଲଗେଇଲେ କାଲି ସେ ବଡ଼ ହେବ, ମାନେ ଫଳଟା କ'ଣ ଭଲ ହେଲା ନା ନାହିଁ? ଆଜି ଯଦି ଗଛଟା କାଟିଲେ କାଲି କ'ଣ ହେବ? ଗରମ ହେବ, ଫଳଟା ଖରାପ ହେଲା।
ଭାଇ ଆମେ
ତ ମୋର କହିବାର ଅଛି, ଯେଉଁଟା ହେଇଯାଇଛି ହେଇଯାଇଛି, ସେଇଟା ତ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଆଗକୁ ଆମ ଭବିଷ୍ୟତଟା ଆମ ହାତରେ ଅଛି। ତ ସେଇ ଅନୁସାରେ ଆମେ ଯଦି ଆଜି ଭଲ ଗୋଟେ ଗଛଟା ଲଗେଇଲେ କାଲି ତା ଫଳ ଆମେ ହିଁ ଖାଇବା। ତ ସେଇଟା ହେଲା ଜିନିଷ। ତ ଯାହା ହେଇଯାଇଛି ସେଇଟା ଛାଡ଼ନ୍ତୁ, କିନ୍ତୁ ଏବେଠୁ ସବୁବେଳେ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ତ ଘର ଦ୍ୱାର କରି ଗଛ କାଟୁଛନ୍ତି, ଆଉ କ'ଣ କୁହାହବ? ତଥାପି ଯେତିକି ଲଗେଇବା କଥା ଲଗାନ୍ତୁ, ଆଉ କ'ଣ।
ହଁ। କିଛି ନୁହଁ ଭାଇ, ଦେଖ, ଆମେ ଗଛ ଲଗେଇବା ବୋଲି ଆମ ପାଖରେ ସମୟ ନାହିଁ।
ଠିକ୍ ନା?
ସମସ୍ତେ ଭାବୁଛୁ ଆମେ ସମୟ କାହିଁ ଗଛ ଲଗେଇବାକୁ। ଭାଇ, ଗଛ ଗୋଟେ ଲଗେଇବାକୁ ହେଲେ ଆପଣଙ୍କ ବାରିରେ ଲଗାନ୍ତୁ, ଛାତ ଉପରେ ଲଗାନ୍ତୁ, ଯୋଉଠି ଗୋଟେ କୁଣ୍ଡରେ ବି ଲଗାନ୍ତୁ, ସେ ଗଛଟାକୁ ଯେତେବେଳେ 2 ଦିନ ପରେ ତା ଦେହରେ ଗୋଟେ ଫୁଲ କି ଫଳଟେ ଦେଖିବେ, ଦେଖିବେ ଆପଣଙ୍କ ଇଣ୍ଟରେଷ୍ଟ ଆହୁରି ବଢ଼ିବ ଗଛ ଲଗେଇବା ବହୁତ ଖୁସି ଲାଗିବ।
ଖୁସି ଲାଗିବ ପୁରା।
ତ ଗଛ ଗୁଡ଼ା ତ କାଟୁଛନ୍ତି, ଆମେମାନେ ହିଁ ଭୋଗୁଛେ, କେହି ଭୋଗୁନାହାନ୍ତି, ଭୋଗୁଛେ ଆମେମାନେ। ଖରା ହେଲେ ଭାଇ ଆମ ଦେହ ମୁଣ୍ଡ ଜଳୁଛି, ମୁହଁ ହାତ ପୋଡ଼ି ଯାଉଛି। ମାନେ ଏବେ ଯୋଉ ଭଳିଆ ସିଚୁଏସନ୍ 5 ଦିନ ଚାଲିଛି, ଯୋଉ ଭଳିଆ ଖରା ହେଉଛି, ଯଦି ଗୋଟେ ରାସ୍ତାରେ ଯାଉଥିବେ ଆପଣ, ଗୋଟେ ଗଛ ଛାଇରେ ଠିଆ ହେଇଯାଆନ୍ତୁ 5 ମିନିଟ୍ ପାଇଁ, ସେ ଏତେ ଆନନ୍ଦ ଦେଇଦେବ।
ଗଛ ତ ଆମେ ଖୋଜୁଛେ। ଆମେ ଧର କାର ନେଇକି ଯାଉଛେ, ଖରାରେ କେତେବେଳେ ଏସି ରଖି ଗୋଟେ ଫୋନ୍ ଆସିଲା, କାଟି ଦଉଛନ୍ତି।
କିନ୍ତୁ ଲୋକ ବୁଝୁନାହାନ୍ତି, କାଟି ଦଉଛନ୍ତି, ଘର ଦ୍ୱାର କରୁଛନ୍ତି। ଭାଇ କର, କିନ୍ତୁ ଗଛ ଲଗା।
ଦେଖନ୍ତୁ, ଯିଏ କାର ନେଇକି ଯାଉଛି ସିଏ ବି ଗଛ ଖୋଜୁଛି, ଯିଏ ବାଇକ୍ ନେଇକି ଯାଉଛି ସିଏ ଗଛ, ଯିଏ ଚାଲି ଚାଲି ଯାଉଛି ସିଏ ବି ଗଛ ଖୋଜୁଛି। ଆଉ ଟିକେ ବାଉଁଶ ଆଡ଼କୁ ଆଣେ, ଆଉ ଟିକେ। ହଁ, ଠିକ୍ ଲାଇଟ୍ ଅଛି। ତ ସେଟଅପ୍ ସବୁ ରେଡ଼ି, ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ଏଇ ଯେଉଁ ରେସିପିଟା ହେଉନି, ସେଇଟା ପୁରା ବିନା ପିଆଜ ରସୁଣ ହେଲା, ସୋୟାବିନ୍ ଆଉ ତା ଦେହରେ କାଜୁ ଚାରମଗଜ ପକା ହେବ, ଅଦା କଞ୍ଚା ଲଙ୍କା ଛେଚା, ଜିରା ଫିରା ସବୁ ପଡ଼ିକି ହେଇକି ପୁରା ମସ୍ତ ଲାଗିବ। ଏଇଟା ପ୍ରାୟ କ'ଣ କହିଲେ, ମାନେ ସାଧା ଲୋକଙ୍କ ପାଇଁ ନା ବହୁତ ବଢ଼ିଆ। ଥରେ କରି ଖାଇବେ, ତାପରେ ଜାଣିପାରିବେ। ଆଉ ଭୋଜି ଭାତ ଏଇଟା କରିବେ, ଦହି ସାଲଟା ଭାତଟା, ଆଉ କିଛି ଦରକାର ନାହିଁ। ତ ଆଜି ଆମେ ସେୟା କରିବୁ। ଆଉ ଏଇଭଳିଆ ଆମେ ମିନିମମ୍ 7-8 ଥର କରୁଛୁ ଏଇ ରେସିପିଟାକୁ। କିଟି ଯେବେ ଆସେ, ଆମେ ତାକୁ କହୁ ତୁ ଏଇ ଜିନିଷଟା କର, ବଢ଼ିଆ ଲାଗେ ଖାଇବା ପାଇଁ। ସୋୟାବିନ୍ ଆଳୁ ପଡ଼ିକି ଚାରମସଲା ପଡ଼ିକି, ଦେଖିବେ ଆଉ ଭିଡ଼ିଓଟା ପରେ ଦେଖିବେ କେମିତି କ'ଣ ବନା ହେଉଛି, କରିକି ଗୋଟେ ଖାଇବେ, ତାପରେ ଜାଣିପାରିବେ। ଆଉ ତ ମୁଁ ଲାଇଟ୍ ଆଣିଲା ଭିତରେ ଏସବୁ କାମ ସରିଯାଇଛି। ଆଳୁଟାକୁ ଦେଖନ୍ତୁ, ପୁରା କଟା ହେଇକିରି ଭଜା ହେଇଯାଇଛି, ହେଲା, ଫ୍ରାଏ କରାହେଇଛି। ସୋୟାବିନ୍ଟାକୁ, ଏ ଯେଉଁ ସୋୟାବିନ୍ ଅଛି, ଏ ସୋୟାବିନ୍ କ'ଣ କଲେ ଫାଷ୍ଟ ଗରମ ପାଣିରେ ଟିକେ ବତୁରା ହେବ। ତାପରେ ତା ପାଣିଟା ଅବଜର୍ଭ କଲା ପରେ ଆଉ ସେଇଟା ପୁରା ଚିପୁଡ଼ିକି ସବୁ ପାଣି ବାହାରିଯିବ, ତାପରେ ଏଇଟାକୁ ଫ୍ରାଏ ହେବ। ଯାହା କୁହନ୍ତୁ, ଆଜି ଯେମିତି ଗରମଟା ହେଇଛି, ସେଭଳିଆ ବଢ଼ିଆ ପବନ ଦେଉଛି ଆଜି। ମାନେ କ'ଣ କହିଲେ, ପବନଟା ପୁରା ଅଲଗା ପ୍ରକାର ହେଉଛି। ଦେଖନ୍ତୁ, ଗଛ ଦେଖି ଜାଣିପାରୁଥିବେ ପୁରା କେମିତି ଗଛ ହଲୁଛି, ଦେଖିଲେ ତ ପୁରା ସୁଲସୁଲିଆ ପବନ ଦେଉଛି, ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି ଆକ୍ଚୁଆଲି। ଭୋଜି ପାଗଟା ପୁରା ଦେଇଛି। ଆଉ ପବନ ଯଦି ନ ହେଇଥାନ୍ତା, ହାଲତ ଖରାପ ହେଇଯାଇଥାନ୍ତା ପୁରା। ତ ଦେଖନ୍ତୁ, ଆମର ଟିକେ ମେମ୍ବର ବଢ଼ିଗଲେ, ତ ସେଥିପାଇଁ ଆଉ ଗୋଟେ ଆସିଲା ସୋୟାବିନ୍ ପ୍ୟାକେଟ୍, ସେଇଟା ବି ଫ୍ରାଏ ହେବ। ଏମିତି ଗରମ ପାଣି ଦେଖନ୍ତୁ, ବତୁରା ହେବ ଫାଷ୍ଟ, ତାର ଚିପୁଡ଼ା ବି ଫ୍ରାଏ ହେବ। ତ ଦେଖନ୍ତୁ, ଏଇଟା ଯେତେବେଳେ ମାନେ ବତୁରା ହେବ, ସେତେବେଳେ ଟିକେ ଲୁଣ ଏଥିରେ ପକେଇଦେବେ ଆଉ।
ଭାଇ, ରୋଷେଇ କରିବା ପୂର୍ବରୁ ଆଗ ବିନା ପିଆଜ ରସୁଣ।
ହଁ, ରୋଷେଇଆକୁ ଦିଆହେଲା ବା, ରୋଷେଇଆକୁ ଚନ୍ଦୁ ଏବେ ଆସିଲା, ରୋଷେଇଆ ପାଇଁ ଖାଇବା ନେଇକି ଆସିଛି।
ରୋଷେଇଆ କିନ୍ତୁ ଯୋଉ ରୋଷେଇ ଦାୟିତ୍ୱଟା କରିବନି ଘଣ୍ଟାଟେ ଭାଇ ତାଙ୍କ ପାଖରେ ଲାଗିବ ହେଲା। ଯିଏ ହେଲ୍ପର ସେଇ ବାମ୍ଫଟି ନବ। ଟିକେ ଯଦି ରୋଷେଇ
ସେ ଖାଇছে ରୋଷେଇଆ ଫାଷ୍ଟ, ରୋଷେଇଆ ପେଟ ଶାନ୍ତି ହେଇସାରୁ।
ରୋଷେଇ ପେଟ ଶାନ୍ତି ନହେଲେ ଆମକୁ ସବୁ ଅଶାନ୍ତି କରିକି ପୋଡ଼ାପୋଡ଼ି କରିଦେଇଦବ।
ଅଶାନ୍ତି
ଯାଜପୁରରୁ ଆସିଛି।
ହଁ।
ଏଠି ସେଠି ନୁହଁ।
ସ୍ପେଶାଲ ରୋଷେଇଆ।
ପୁଣି ସାଇକେଲ ପେଡାଲ ମାରି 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 ମାରି।
ଦେଖ, ଭୂଷଣ ପତ୍ର ଆମର ଦରକାର ହେଲା, ତ ଭୂଷଣ ପତ୍ର ଏଇଠି ଅଛି। ପୁରା ଗଛ ସବୁ ରେଡ଼ି ହେଇକି ଅଛି। ଭୂଷଣ ପତ୍ର ଏଠି, ଆମ୍ବ ଗଛ ଏଠି, ବର ଗଛ, ଓସ୍ତ ଗଛ, ଯାହା ଦରକାର ସବୁ ରେଡ଼ି ହେଇକି ଅଛି ପୁରା। ଆଉ ଇଏ ପୁରା ଦେଶୀ ଭୂଷଣ ପତ୍ର, ବାସ୍ନା ମାନେ ଅଲଗା ପ୍ରକାର।
ପୁରା ବଢିଆ ବାସୁଛି। ସୋନୁ, ଏଟା ଟିକେ ଧୋଇଦେନି ସେ ବାଲ୍ଟିରେ।
ତ ରୋଷେଇଟା ଷ୍ଟାର୍ଟ ହେଲା। ଫାଷ୍ଟ ପଡ଼ିଲା ସୋରିଷ ତେଲ, ଡବଲ ହିରଣ ସୋରିଷ ତେଲ ଏତିକି। ତ ଦେଖନ୍ତୁ, ଚିପୁଡ଼ା ହେଇକି ସୋୟାବିନଟା ଏଠି ଥୁଆ ହେଲା, ରେଡ଼ି। ଓହୋ, ତାତି ହେଇଛି ରେ, ଥୋଇ ଦେଇଥିଲି। ଆଉ ଗୋଟେ ଫ୍ରାଏ କରାହବ, ଯେମିତିକି ହାଲକା ବ୍ରାଉନ୍ ହେଇଯିବ। ଆଉ ଏଠି ଏବେ ହେଲ୍ପର ଲାଗିଗଲାଣି ତାଙ୍କ କାମରେ। ଜଲ୍ଦି ଜଲ୍ଦି, ହଁ, ଜଲ୍ଦି ଜଲ୍ଦି, ଟିକେ ଲେଟ୍ରେ ଆସିଲ ନା, ଟିକେ ଜଲ୍ଦି ଜଲ୍ଦି ହାତ ଚଲାଅ।
ହାତରେ କାଟୁଛ କାଇଁ? ହାତ ଥୋଇ ଦିଅ, ଚାରି ପାଞ୍ଚ ଫାଳ ହେଇଯିବ।
ଭାଇ, ଠିକ କଥା କହିଲା। ତ ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି ଏଇଭଳିଆ ବ୍ରାଉନ୍ ବ୍ରାଉନ୍। ଆଦରୁ ଗୋଟେ ଗୋଟେ ମଝିରେ ପାଟିରେ ବି ପକେଇ ହବ।
ହଁ।
ମଣ୍ଟୁ, ଏଇଟା ତୋର।
ଆଚ୍ଛା।
ଏଇଟା ଭାଇର। ଏଇଟା ମୋର।
ଆରେ ମୋର।
ଆର ଆର ଆର।
ତୋର ଅଛି।
ତାହେଲେ ତୁ ଜମା ଭାଗଟା ପାଇଲୁ ନା।
ତ ତ ଦେଖନ୍ତୁ, ତେଲରୁ ପୁରା ଧୂଆଁ ଉଠିଲାଣି। ଏବେ କ'ଣ ପଡ଼ିବ?
ଜିରା, ଶୁଖିଲା ଲଙ୍କା, ତେଜପତ୍ର।
ତେଜପତ୍ର କାଇଁ?
ଏବେ ଗୋଟିଏ ଅଛି, ଆଉ ଏଇ ଦୁଇଟା, ଆଉ ଗୋଟେ ଉଡ଼ିଗଲା ପବନରେ।
ହଉ ହଉ, ଦେ ପକା।
ହେଲେ।
ଆଉ ଦେଖନ୍ତୁ, ଆମର ପୁରା ଏଇଟା ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼, ଗ୍ଲାସରେ ଛେଚା।
ଅଦା ରସୁଣ ଛେଚା।
ରସୁଣ ନେବେ?
ସରି, ଅଦା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର। ଆଉ ବିନା ବେସନ ମୁଁ ଭୁଲି ଯାଇଥିଲି। ଓ, ବାସ୍ନା ବାହାରିଲା ସାଙ୍ଗେ ସାଙ୍ଗେ।
ବାସ୍ନା ବାହାରିଲା।
ଏଇଟା ବାହାରିଲା ପୁରା ବିନା ବେସନ ବାସ୍ନାଟା। ମସ୍ତ। ଆଉ ଭୋଜି ଆସିଛି ମାନେ ସମସ୍ତେ ଟିକେ ହାତ ମାରିବେ ନା ଆଉ।
କଣ ଶୁଙ୍ଘି ପକଉଛି ମୁଁ ବୁଝିପାରୁନି।
KGF 3 ରୋଷେଇ କରୁଛନ୍ତି, ଏମିତି କ'ଣ କହୁଛୁ? ଏ ଅଟା ଆମ ଅନ୍ଧାର ହଉଛି ତମର ଏଠି ସାଇଡ୍ ହେଇକି। ହଁ, ଟମାଟୋ ପଇଲା ଏବେ, ପୁରା କଟା ଟମାଟୋ ରେଡ଼ି। ତ ଦେଖନ୍ତୁ, ଟିକେ ଲୁଣ ପଡ଼ିଲା ତା ଦେହରେ, ଯେହେତୁ ଟମାଟୋ ପଡ଼ିଲା, ଟିକେ ମେଲ୍ଟ ହେବା ପାଇଁ ଟିକେ ଲୁଣ ପଡ଼ିଲା ଏଥିରେ। ଦିଅ, ଘାଣ୍ଟି ଦିଅ।
ଟିକେ କ'ଣ ତରକାରୀ ମନ୍ତ ପକେଇଦବା ଆଉ କଣ?
ପୁରା ସ୍ୱାଦ ଅନୁଯାୟୀ ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ। ପଡ଼ି।
ହଁ, ଅଧା ଅଧା କରିଦିଅ। ସିଏ ଯେମିତି ହେଇନି ଅଧା ଅଧା, ଏଇଟା ଟିକେ ବଡ଼ ସାଇଜ୍ ନା, ଆଉ ଟିକେ ଅଧା ଅଧା କରିଦିଅ କାଟିକି। ହଁ, ଠିକ୍ କରି ଜାଣିଛ ଆଉ। ଜାଣିନ କ'ଣ? ହଁ, ଠିକ୍। ତ ଦେଖନ୍ତୁ, ପୁରା କଷାଟା ପୁରା ମସ୍ତରେ ଚାଲିଛି।
ହଳଦୀ ପଡ଼ିବ।
ଆଉ କିଛି ପକେଇନୁ ନା?
ହଳଦୀ ପଡ଼ିବ।
ହଁ, ତ ହଳଦୀ ପଡ଼ିବ ଏଥିରେ।
ହଳଦୀ ଆଡ଼େ କରିଦେବା।
ସେତିକି ଘାଣ୍ଟିବି ତ? ଆଉ କ'ଣ ପକେଇବ କହ?
ଏବେ କାଶ୍ମୀର ମିର୍ଚ ପାଉଡର ପକେଇବା ପରେ।
ଏ ପଡ଼ିଲା କାଶ୍ମୀର ରେଡ୍ ଚିଲି ପାଉଡର। ହଁ, ଏବେ ପଡ଼ିବ କରି ପାଉଡର।
ସବଜି ମସଲା।
ଫାଷ୍ଟ ପଡ଼ିଲା ହଳଦୀ, ତାପରେ କାଶ୍ମୀରୀ, ତାପରେ ଏଇଟା କରି ପାଉଡର।
ତାପରେ ଧନିଆ ପାଉଡର।
ତାପରେ ଦେଖନ୍ତୁ, ପଡ଼ିଲା ଧନିଆ ପାଉଡର। ଦିଦିଟା ରୋଷେଇ ଆଜି ଲାଗିଛନ୍ତି।
ପାଣି ଟିକେ ଦେଖି।
ଟିକେ ହାଲକା ପାଣି ଦିଆହବ। ରେଡ଼ି।
ଏବେ ଟିକେ ମସଲା ହେଇଗଲେ କାଜୁ ଚାରମଗଜ ପେଷ୍ଟ ଦେଇଦେବା। ଦହି।
ହେଇଗଲା ତ? ଛାଡ଼ିଦେବି ତ?
ଏବେ ଆଡ଼୍ କରିବା ଜିରା ପାଉଡର। ଜିରା ପାଉଡର।
ଜିରା ପଡ଼ିଲା, ଆକୁ ବି ଘାଣ୍ଟି ଦେବା।
ଏବେ କାଜୁ ଚାରମଗଜ ପକେଇଦେବା। ସେଠୁ କାଜୁ ଚାରମଗଜ।
ତ ଦେଖନ୍ତୁ, ଏଇଟା ହେଉଛି କାଜୁ ଚାରମଗଜ ପେଷ୍ଟ, ଯେଉଁଟା ବତୁରା ହେଇକି ଗ୍ରାଇଣ୍ଡ କରିବା ରଖା ହେଇଥିଲା, ସେ ପେଷ୍ଟଟା ପଡ଼ିଲା। ଲାଖି ହେଇଛି ନା କଣ?
ପାଣି।
ଓ, ପୁରା ହାଇଦ୍ରାବାଦୀ ଷ୍ଟାଇଲ୍ ମସଲା ଦେଖନ୍ତୁ। ତ ଟିକେ ଏଥିରେ ଖାଲି ହାଲକା ଦହି ମରା ହବ।
ଏବେ ଟିକେ ଏଥିରେ ଦହି ଆଡ଼୍ କରିଦେବା।
ବାସ୍, ରେଡ଼ି। ଘାଣ୍ଟି ଦେବା। ମସଲାଟା ପୁରା ମହୁ ହେଇଗଲାଣି ଅଲରେଡ଼ି।
ଦହି ଯେତେବେଳେ ପାଣି ଛାଡ଼ିକି ତେଲ ଛାଡ଼ିବ, ସେତେବେଳେ ମସଲାଟା ଟେଷ୍ଟ ଆସିବ ପୁରା। ଏବେ ଟିକେ ଡାଲଚିନି ପାଉଡର ଆଡ଼୍ କରିବା। ଗୋଟେ ପକେଇଦେବା।
ତ ଏଥିରେ ଟିକେ ଏବେ ଡାଲଚିନି ପାଉଡର ହାଲକା।
ତଳୁ କରିବା, ଉଡ଼ିଯିବ।
ବାସ୍, ଏତିକି?
ହଁ।
ଯେହେତୁ ଦହିଟା ପଇଲା, ଟିକେ ହାଲକା ଟିକେ ଖଟା ସ୍ମେଲ୍ ହେଲା ନା। ତ ଦେଖନ୍ତୁ, ଏବେ ଆଳୁ ପଡ଼ିବ। ମସଲାଟା ଦେଖନ୍ତୁ କେମିତି ଦେଖାଯାଉଛି।
ଏବେ ଆଳୁ ପକେଇବା। ରହ ରହ ରହ, ସୋୟାବିନ ପଳଉଛି ବା।
ଏ ଭାଇ, ତାକୁ ତାକୁ ଦେ ନା।
ତତେ ତ କହୁଛି ଦେଖା, ମୁଁ ପକେଇବି।
ତ ଦେଖନ୍ତୁ, ଏବେ ଏଥିରେ ଆଳୁ ପଡ଼ିଲା। ମସଲାଟା ପୁରା ଦେଖନ୍ତୁ ଦେଖାଯାଉଛି, ପୁରା ବୋବାଲକିରି ମସଲାଟା ହେଇଯାଇଛି। ଆଳୁ ପଡ଼ିକି ଟିକେ କଷା ହବ ଆଉ। ଏଇ ମସଲାରେ ଆପଣ ଯଦି ପନିର ପକେଇବେ, ନହେଲେ ମସରୁମ୍ ପକେଇବେ, ଯାହା ପକେଇବେ ଟେଷ୍ଟ ଲାଗିବ ନା।
ସେ ହାଇଦ୍ରାବାଦୀ।
ହାଇଦ୍ରାବାଦ ଭଳିଆ ଲାଗିବ। ଆଉ ଟିକେ ଖାଲି ଛୁଙ୍କ ଦିଆହବ ଲାଷ୍ଟକୁ ଆଉ।
ଲାଷ୍ଟକୁ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଛୁଙ୍କ ଦେଇଦେଲେ ପୁରା ବୋବାଲ ହାଇଦ୍ରାବାଦୀ।
ବୋବାଲ ଲାଗିବ ନା।
ଆଉ ଫ୍ରେଣ୍ଡସ୍, ଏବେ ଏଥିରେ ପାଣି ଆଡ଼୍ କରିଦେବା। ଆଳୁ ସିଝିବ।
ତ ଦେଖନ୍ତୁ, ଇଏ ଟିକେ ଟିକେ ହାଲକା ହାଲକା ଫୁଟିଲାଣି। ପୁରା ଫୁଟିଲା ପରେ ତାପରେ ସୋୟାବିନଟା ପଡ଼ିବ ଆଉ।
ଏବେ ଆଳୁ ସିଝିଗଲାଣି, ଏବେ ପକେଇଦେବା ଆମର ସୋୟାବିନ୍।
ତ ମୁଁ ଟିକେ ବାହାରକୁ ଯାଇଥିଲି, ସାଲାଡ଼ ଫାଲାଡ଼ ସବୁ କଟାକଟି ସରିଲାଣି। ଭୋକ ଲାଗିଲା ବେଳେ ଟିକେ ଆସିଛି, ଏସବୁ ଟିକେ ଚୋବା ଚୋବି ହେବ। ତ ମୁଁ ଟିକେ ବାହାରୁ ପଳେଇଥିଲି, ସୋୟାବିନଟା ପଡ଼ିଯାଇଛି, ତା ଦେହରେ ଟିକେ ଗରମ ମସଲା ହାଲକା, ଆଉ ଟିକେ ଡାଲଚିନି ମସଲା ଦିଆହେଲା, ଧନିଆ ପତ୍ରଟା ଦିଆହେଲା। କେମିତି ହେଇଗଲା ଦେଖନ୍ତୁ, ପୁରା ମହୁ। ନିଅ ନିଅ, ପ୍ଲେଟ୍ ନିଅ ଆଉ ଗୋଟେ। ନେ, ତୋର ଗୋଟେ ପ୍ଲେଟ୍, ସାଲାଡ଼ ସବୁ ଏଥିରେ।
ପୁରା ଭାତ ଭଳିଆ ହେଇଛି।
ଭାତଟା କ'ଣ ଡାଲି ଭଳିଆ ହେଇଥାନ୍ତା ନା?
ପବନଟା ଆଜି କିନ୍ତୁ ମସ୍ତ ହେଲା ନା।
ଦେ, ସାଲାଡ଼ ଟିକେ ଦିଅ।
ସାଲାଡଟା ମୁଁ କାଟିଛି, ଦହିଟା ବି ମୁଁ ପକେଇଛି।
ମୁଁ ମୋ ପ୍ଲେଟ୍ ହେଲା, ଆଉ ଟିକେ ସାଲାଡ଼ ଦେ। ଦହି ଟିକେ ପକା, ଦହି ଟିକେ ପକା।
ସେ ଭାତ ଦେଖ।
ଦହି ଟିକେ, ହଁ।
ଏତିକି ତ?
ବାସ୍ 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 ବାସ୍।
ଆସ ଆସ।
ସେତିକି ସେତିକି, ଖାଇଲା ପରେ ଦିଆହବ, ଖାଇଲା ପରେ ଦିଆହବ, ଖାଇଲା ପରେ ଦିଆହବ।
ମୁଁ ମତେ ହଷ୍ଟେଲରେ।
ହଷ୍ଟେଲ ରୋଷେଇ ତ ଆଜି ମନ ପଡ଼ିଗଲା। କ'ଣ କଲ ଯୋଉ ହଁ, ମେସ୍ ରହି ରୋଷେଇ କଲାବେଳେ ଯେମିତି ଲାଗେ, ସେଭଳିଆ ଲାଗୁଛି ଫିଲିଙ୍ଗଟା।
ମେସ୍ ରହି ରୋଷେଇ।
ଆଉ ଦେ ଦେ, ତୁ ବାଡ଼େ, ତୁ ତରକାରୀ ବାଡ଼େ। ଲେଟ୍ କରୁନି, ଲେଟ୍ କରୁନି।
ରାଜେଶ ଭାଇ, ଭାତ ଦେଖି।
ଜମା ତଳେ ପକେଇ ନଷ୍ଟ କରିବାର ନାହିଁ।
ଆରେ ତାକୁ ଗୋଟେ ଜାଗାରେ ଭାତ ଦଉନା।
ହେଲା ବା।
ହଁ।
ସୋନୁ, ଭାତ ଦବୁନୁ କି?
ତ ଇଏ ଆସିଲା ମୋ ସୋୟାବିନ୍।
ପୁରା ସୋୟାବିନ୍ ଭଳିଆ ଦେଖାଯାଉଛି।
ସୋୟାବିନ୍ଟା କ'ଣ ମଟନ୍ ଭଳିଆ ଦେଖାଯାଏ ନା?
ଭେଜ୍ ଚିକେନ୍ ଭଳିଆ ଦେଖାଯାଉନି?
କିମା।
ଦେଖେ।
ବାସ୍ ବାସ୍, ସେତିକି।
ପବନଟା କିନ୍ତୁ ଯାହା ହଉ ଭଲ ଦେଲା ବୋଲି ଭଲ ଲାଗିଲା, କିନ୍ତୁ ଏବେ ଟିକେ ପବନ କମିଗଲାଣି। ଆଉ ରେଡ଼ି।
ଭାତ ଟେ ହବ, ଡାଲି ଆଜି ନାହିଁ, କିନ୍ତୁ ସୋୟାବିନଟା ଅଛି।
ତ ଦେଖନ୍ତୁ, ପୁରା ଖାଇବା ରେଡ଼ି, ସମସ୍ତେ ଖାଇବାରେ ଲାଗିଗଲେଣି। ଠିକ୍ ନା ନାଇଁ? କେମିତି ଲାଗୁଛି?
ଖାଇଲା ଭଳିଆ।
ଖାଇଲା ଭଳିଆ ଲାଗୁଛି।
ମୁଁ ତ ଏପର୍ଯ୍ୟନ୍ତ ଚାଖିନି।
ତୁ ତ ରୋଷେଇ କରୁଛୁ, ଚାଖିବୁ କ'ଣ? ଆମେ ଚାଖିକି କହିବୁ କେମିତି?
ଖାଲି ଶୁଙ୍ଘି ଶୁଙ୍ଘି ଯା ଗୋଟେ ଡାଉଟ୍ରେ କହୁଛି ଗୋଟେ ଭଲ ହେଇନି ବୋଲି।
ଆମେ ଯୋଉଠି ରୋଷେଇ ଡାକୁଛୁ ସେଦିନ ଖାଆନ୍ତି।
ଏ ଦେଖନ୍ତୁ, ବାସୁ ଭାଇ ଆମର ଖାଇ ଚାଲିଛନ୍ତି ଜୋରଦାର କିନା।
ମସ୍ତ ଲାଗୁଛି।
ଆଜି ମଙ୍ଗଳବାରକୁ ସାଧା।
ଏ ସୋୟାବିନ୍ଟା ନା ଆମେ ମିନିମମ୍ କହିଲି ଫାଷ୍ଟରୁ 5-6 ଥର ଆମେ କରୁଛୁ, ଆକୁ ମିଶେଇକି 10 ଥର ଖଣ୍ଡେ ପାଖେ ହେଇଯିବଣି, ବେଶୀ ହେଇଯିବଣି, ମନେ ନାହିଁ, କିନ୍ତୁ ବଢ଼ିଆ ଲାଗେ। ସାଧା ଲୋକଙ୍କ ପାଇଁ ଏଇଟା ରେଡ଼ି। ଆଇଁଷ ହେଇଥିଲା ଆଜି ଟିକେ ମଟନ୍ ଉପରେ ହେଇଥାନ୍ତା ଖେଳଟା ଆଉ।
ପୁରା ଗୁଆ ଘିଅଟା ମାଡ଼ ହେଇଛି ଆଉ, ପୁରା ଅନ୍ନରେ ଘିଅ ପଡ଼ିଛି।
ଅନ୍ନରେ ଟିକେ ଘିଅଟା ଯେତେବେଳେ ପଡ଼ିଛି, ଭଲ ଲାଗୁଛି।
ଖାଇବାଟା ପୁରା ମସ୍ତ। ଆଜି ମଙ୍ଗଳବାର ପୁରା ସାଧା ଚମ୍ପିଆନ ପୁରା।
ଆତ୍ମା ହାତୀ।
ଆଉ ଘିଅ ଅନ୍ନକୁ ଯୋଉ ଆଜି ଆମର ସୋୟାବିନଟା ସାଲୁଟଟେ ପୁରା ଘାଟି ଦବ।
ଆଉ ଜଣେ ଖାଇ ଫ୍ଲାଟ୍ ହେଇଗଲାଣି ଟୋଟାଲ ପଛପଟା।
ଲୋଭରେ ଅଧିକା ଖାଇଲେ କ'ଣ ହବ?
ଛୋଟ ଗାଡ଼ି, ବେଶୀ ମାଛ। ହଁ, ତ ସାଙ୍ଗମାନେ, ଫାଇନାଲ୍ ଭୋଜିଟା ଖତମ। ଏତେ ମଜା ଲାଗିଲା କରେ କରିନି। ବହୁତ ଦିନ ପରେ ଗୋଟେ ମାନେ କ'ଣ କହିଲେ, ଆମେ ଯେଉଁ ପୁରୁଣା କାଳର ଯେଉଁ ମନେ ପଡ଼ିଯାଏ, ସେ ଜିନିଷଟା ମନେ ପଡ଼ିଗଲା। ଆଉ ଏମିତି ଭୋଜିଟା ହବ ନା କ'ଣ? କିନ୍ତୁ ଗୋଟେ ନେକ୍ସଟ ଗୋଟେ ଆଇଁଷ ଭୋଜିଟା ହବ, ପୁରା ହାଣ୍ଡି ଖାଲି।
ଦେଖନ୍ତୁ, ଖାଲି ରାଇସ୍ ଟିକେ ବଞ୍ଚିଛି, ଆଉ ସବୁ ତରକାରୀ ଫରକାରୀ ସବୁ ଦେଖନ୍ତୁ ଖାଲି।
ତ ସାଙ୍ଗମାନେ, ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, କେବେ ଭୁଲିବେନି। ଦେଖା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.